ନମସ୍କାର ଦର୍ଶକେ, ଜୁହାର। ମୁଁ ମୋତିଲାଲ ମିଶ୍ର ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଛି ଏବିଏସ୍ର ଆଉ ଏକ ନୂଆ ଏପିସୋଡ, ଯାର ନାଁ ଥିଲା ତଡ଼କା। ମୁଁ ଏଠି ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ଆମର ଦର୍ଶକମାନଙ୍କର ଅନୁରୋଧ ପରାମର୍ଶ କ୍ରମେ ଏଇ ତଡ଼କାର ନାଁଟାକୁ ପରିବର୍ତ୍ତନ କରିବା ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ ଏଇ କାର୍ଯ୍ୟକ୍ରମର ନାଁ ସବକି ଧୁଲାଇ। କାର୍ଯ୍ୟକ୍ରମର ନାଁ ଆଉଥରେ ମୁଁ କହିଦେବି, ସବକି ଧୁଲାଇ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ମଲାଇ ଲଗେଇ ଧୁଲାଇ କରିବା ଆରମ୍ଭ କରିବା। ବାତ୍ୟା ହେଲା, ପ୍ରଧାନମନ୍ତ୍ରୀ ଆସିଲେ, ସମୀକ୍ଷା କଲେ, ଉଡ଼ି ଉଡ଼ି ବୁଲି ଦେଖିଲେ। ସମସ୍ତେ ଆଶା କରିଥିଲେ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ପ୍ୟାକେଜ ଦାବି କରିବେ, କିନ୍ତୁ ନବୀନ ମାନେ ନୂଆ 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 ଷ୍ଟ୍ରୋକ୍ ଖେଳିବାରେ ସେ ମାଷ୍ଟର। ଆପଣମାନେ ଜାଣିଥିବେ କେତେ କେତେ ପୋଖ ଅମୁକ ସମୁକ କେତେ ଖେଳାଳିଙ୍କୁ ସିଏ ବୋଲ୍ଡ କରି ରାଜନୀତି ମଇଦାନ ବାହାରକୁ ଠେଲି ଦେଇଛନ୍ତି। ଷ୍ଟ୍ରୋକ୍, ମାଷ୍ଟର ଷ୍ଟ୍ରୋକ୍ ଖେଳିବାରେ ଆମର ମୁଖ୍ୟମନ୍ତ୍ରୀ ଓସ୍ତାଦ ଖେଳାଳି। ଦେଖନ୍ତୁ, ଆମେ ଏମିତି ମାଗଣାରେ କହୁନୁ ବା ମୁଁ ସତ କହୁଛି, ବିଜ୍ଞାପନ ଖାଇନି, ତଥାପି ମୁଁ ଗାଉଛି। ଆପଣ ଦେଖନ୍ତୁ, 500 କୋଟି ପାଇଲେ, କିନ୍ତୁ କ୍ରେଡିଟ୍ କିଛି ଦେଲେ ନାହିଁ। ବିଜେପି ବାଲାଙ୍କର ମନଟା ଭାରି ଖଟା। ସେପଟେ ଦିଦି କିନ୍ତୁ ଖେଳିଲେ କ'ଣ? ରିଭର୍ସ ସୁଇପ୍। କିନ୍ତୁ ମୋଦି ଏବଂ ନବୀନ ଆମର ମୁଖ୍ୟମନ୍ତ୍ରୀ ମହାଶୟ, ସିଏ କରୋନା ସଙ୍କଟ ସମୟରେ କେନ୍ଦ୍ର ସରକାର ମୋଦିଙ୍କୁ ଉଦାରତା ଦେଖାଇଲେ, କିଛି ଦାବି କରିବି ନାହିଁ କହିଲେ, ଯାହା ଦେଶ ବିଦେଶ ଛୋଟ ବଡ଼ ମଧ୍ୟମ ସବୁ ଗଣମାଧ୍ୟମରେ ହେଡଲାଇନ୍, ପ୍ରଶଂସାରେ ପୋତି ହେଇଗଲେ। ଚାରିଆଡ଼େ ଆମ ମୁଖ୍ୟମନ୍ତ୍ରୀଙ୍କର ଉଦାରତା ଚର୍ଚ୍ଚାର ବିଷୟ ହେଇଗଲା। ଭାବଟା ବି ଜବରଦସ୍ତ ବଢିଲା ମୋଦିଙ୍କ ସହିତ, ଏବଂ ସିଏ ପରୋକ୍ଷରେ ଓଡ଼ିଶା ରାଜକୋଷର ଅଣ୍ଟିବଳ, ମାନେ ରାଜକୋଷର ସାମର୍ଥ୍ୟ ବି ସୂଚେଇ ଦେଲେ ଯେ ବନ୍ୟା ଦୁର୍ଦ୍ଦଶାକୁ ଓଡ଼ିଶା ସରକାର ନିଜେ ସମ୍ଭାଳି ନେବାରେ ସକ୍ଷମ। ସିଏ କେତେ ସତ ମିଛ କେତେ ସେଇଟା ସିଏ ଅର୍ଥବିଜ୍ଞାନୀ ଜାଣନ୍ତି, କିନ୍ତୁ ସତ ହଉ ମିଛ ହଉ ଦମ୍ଭ ଦେଖି ସୂଚେଇ ଦେଲେ ବିଶ୍ୱକୁ ଯେ ଆମର ରାଜକୋଷ ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ ରୁମରେ। କ୍ରେଡିଟ୍ ଦେଲେ ନାହିଁ, 500 କୋଟି ପାଇଲେ। ଗୋଟେ ମେସେଜ ଦେଲେ ସିଏ, ଆମ ରାଜକୋଷ ମଜବୁତ। ଏଇଟା କ'ଣ ଚତୁର ଚାଲାକ ଟ୍ରିକଫୁଲ ସଟ୍ ନୁହଁ କି? ସଚିନ ତେନ୍ଦୁଲକର ଠାରୁ ବଳିକି କହିଲେ କ'ଣ ଭୁଲ ହେବ କି? ଆମେ ଆମ ମୁଖ୍ୟମନ୍ତ୍ରୀଙ୍କର ଏଇ ସଟ୍କୁ, ଚାଲାକିପୂର୍ଣ୍ଣ ସଟ୍କୁ ସାଲୁଟ। ଏବେ ଆସିବା ଆଉ ଏକ ଭିନ୍ନ ପ୍ରସଙ୍ଗକୁ। ଆପଣମାନେ, ମୁଁ, ସେ ସମସ୍ତେ ରାଜ୍ୟବାସୀ, ଆମେ 100 କ'ଣ ହଜାରରୁ ବି ଅଧିକ ଥର ଶୁଣିଛେ, ଆମ ସରକାର ଜନ୍ମରୁ ମୃତ୍ୟୁ ଯାଏ ଯୋଜନା କରିଛନ୍ତି, ମାଳ ମାଳ ଖର୍ଚ୍ଚ କରୁଛନ୍ତି ପୁଳା। ଅବଶ୍ୟ ସେଇ ଖର୍ଚ୍ଚ କେଉଁ ଗାତକୁ ପଶୁଛି କେତେ ସେଇଟା ଭିନ୍ନ କଥା, ସେଇଟା ଜଣାଯାଏ। ଏଠିକାର ଅଙ୍ଗନବାଡ଼ି ଦିଦି ପିଅନ ବି କୋଟିପତି, ମନ୍ତ୍ରୀ ଯନ୍ତ୍ରୀଙ୍କ କଥା ପଚାରେ କିଏ? କିନ୍ତୁ ଓସ୍ତାଦ ଖିଲାଡ଼ି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜେସା ବଲକୁ ତେସା ସଟ୍ ଖେଳିବାରେ ସଚିନ ତେନ୍ଦୁଲକର, ସେହବାଗ ସମସ୍ତଙ୍କୁ ପଛରେ ପକାଇଲେ। ଆପଣ ଦେଖୁନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ସଡ଼କ ଭର୍ସେସ୍ ବିଜୁ ସଡ଼କ, ଆୟୁଷ୍ମାନକୁ ବିଜୁ କୃଷକ କଲ୍ୟାଣ ଇତ୍ୟାଦି ଇତ୍ୟାଦି। ସେ ତାଲିକା ଖୁବ ଲମ୍ବା, କିନ୍ତୁ ବୁଝି ହେଲା ନାହିଁ। ମନଟା ବି ଖଟା ଲାଗୁଛି। ଉଦାରରେ ନମ୍ବରଦାର, ମାଷ୍ଟର ଖିଲାଡ଼ି ଆମର ମୁଖ୍ୟମନ୍ତ୍ରୀ ପଛୁଆ ହେଲେ କେମିତି? ଅନାଥ ହେଇଥିବା ବାପ ଛେଉଣ୍ଡ, ମା ଛେଉଣ୍ଡ ବିଧବା ମାକୁ ଉଦାରତା ଦେଖେଇଲା ବେଳେ ପଛରେ ପଡ଼ି ଯାଇଛନ୍ତି। କାରଣଟା ଆମେ ବୁଝିପାରୁନା। ଆପଣ ଜାଣିଥିବେ, ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ପ୍ରତିଦିନ ସରକାରୀ ତଥ୍ୟ ଯାହା କହୁଛି ତାକୁ ତ କେହି ବିଶ୍ୱାସ କରୁନାହାନ୍ତି, ଆମେ ବି ବିଶ୍ୱାସ କରିପାରୁନାହୁଁ। ତଥାପି ପ୍ରତିଦିନ ଏଇ ମହାମାରୀ ପରିବାର ଗୋଟେ ପରେ ଗୋଟେ ପରିବାରକୁ ଉଜାଡ଼ି ଚାଲିଛି। କେଉଁଠି ପିଲା ତା ବାପକୁ ହରାଇ ଅନାଥ ହେଇଛି ତ କେଉଁଠି ମାକୁ ହରେଇଛି, କିଏ ପୁଣି ଉଭୟ ବାପା ମାଙ୍କୁ ହରେଇଛି। ରୋଜଗାରିଆ ସ୍ୱାମୀକୁ ହରାଇ ସ୍ତ୍ରୀର ନିଦ ହଜି ଯାଇଛି। ପରିବାର ପୋଷିବ କେମିତି, ଛୁଆ ପିଲାଙ୍କୁ ମଣିଷ କରିବ କେମିତି? ବୃଦ୍ଧ ବାପା ମା ବେସାହାରା ହେଇଯାଇଛନ୍ତି। ଶୁଖି ଯାଇଛି ଲୁହ, ବାହାରୁ ନାହିଁ ଲୁହ, କିନ୍ତୁ କୋହ ଅଛି। ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମର ମୁଖ୍ୟମନ୍ତ୍ରୀ ପଛରେ ପଡ଼ିଗଲେ। ମଧ୍ୟପ୍ରଦେଶରେ ଶିବରାଜ ଏବଂ ଏମ୍ କେ ଷ୍ଟାଲିନଙ୍କ ଷ୍ଟାଇଲରେ ସିଏ ଏଇ ଅନାଥ ପରିବାର ମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରୁଛନ୍ତି ଏବଂ ଆମର ମୁଖ୍ୟମନ୍ତ୍ରୀ, ସରି, ଆମର ପ୍ରଧାନମନ୍ତ୍ରୀ ମଧ୍ୟ ଏମାନଙ୍କ ପାଇଁ ସହାୟତା ପ୍ୟାକେଜ ଘୋଷଣା କରିସାରିଛନ୍ତି। ଏ ମୃତ୍ୟୁ ତାଲିକା ଚପାଚୁପି ଯୋଗୁଁ ତ କେତେ ବାଦ ପଡ଼ିବେ, କେତେ ରହିବେ, ସିଏ ଅନ୍ୟ ଗୋଟେ ପ୍ରସଙ୍ଗ। କିନ୍ତୁ ଆମର ନମ୍ବରଦାର ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରି ଘୋଷଣା କରିଛନ୍ତି ବିଧବା ସ୍ତ୍ରୀମାନଙ୍କୁ। ଆଉ ଏଠି ପୁଣି ମୁଁ କହିଦେବାକୁ ଚାହିଁଛି, ଆପଣମାନେ ଜାଣିଛନ୍ତି ଆମ ସରକାରଙ୍କର ନାରୀ ପ୍ରତି ସମ୍ମାନ ଖୁବ ବେଶୀ। ମାକୁ ସମ୍ମାନ, ନାରୀକୁ ସମ୍ମାନ, ଏଇଟା ଆମର ବଡ଼ ସ୍ଲୋଗାନ ସରକାର। ଏ କୁଆଡ଼େ ପୁଣି ସିଏ ମିଶନ ଶକ୍ତି ସ୍ୱତନ୍ତ୍ର ବିଭାଗ ଖୋଲି ସାରିଲେଣି। ଏତେ ସବୁ କରିପାରୁଥିବା ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ସମୀକ୍ଷା ବୈଠକ ପରେ ନିର୍ଦ୍ଦେଶ ଦେଇଛନ୍ତି, କଡ଼ା ତାଗିଦ ଦେଇଛନ୍ତି, 7 ଦିନ ଭିତରେ ଏ ବିଧବା ମହିଳାମାନଙ୍କୁ ମଧୁବାବୁ ପେନସନ ଦିଅ, ତାହା ପୁଣି 3 ମାସର ଏକାଥରକେ ଆଗୁଆ। ବାহ, କି ସୁନ୍ଦର ମଧୁ ମାନେ ମହୁ ବଣ୍ଟନ ଆପଣଙ୍କର ବ୍ୟବସ୍ଥା। କିନ୍ତୁ ମହାଶୟ, ଅନ୍ୟ ରାଜ୍ୟମାନଙ୍କର ସହାୟତା ପ୍ୟାକେଜ ଏବଂ ଆପଣଙ୍କର ମହୁଟାକୁ ତୁଳନା କଲେ ସମସ୍ତେ ଆପଣ ପଛରେ ବୋଲି କହୁଛନ୍ତି। ଆପଣଙ୍କର ମହୁଟାକୁ ଆମେ ପୁଣି ଥରେ କରୁଛୁ ସାଲ୍ୟୁଟ। ଏଥର ଟିକେ ବଲାଙ୍ଗୀରକୁ ଆସିବା। ବଲାଙ୍ଗୀର ଏକ ଦାଦନ ଗଡ଼। ବଲାଙ୍ଗୀରରେ ଜଳସେଚନ ବିଶେଷ ସୁବିଧା ନାହିଁ, ଶିଳ୍ପ ଏଠି ନାହିଁ, କିନ୍ତୁ ଦୁର୍ନୀତି ଏଠି ଚରମ ସୀମାରେ। ବଲାଙ୍ଗୀର ଏକ ପଛୁଆ ଜିଲ୍ଲା ବୋଲି ସରକାରୀ ଷ୍ଟାମ୍ପ ବାଜିଛି, କିନ୍ତୁ ଦୁର୍ନୀତି ଏଠି ସବୁଦିନ ପ୍ରମୁଖ ଖବର। ଚୋରକୁ ଯେମିତି ଚାନ୍ଦିନୀ ଅଡୁଆ, ଠିକ ସେମିତି ଆମର ଏଠିକା ବାବୁମାନଙ୍କୁ ଗଣମାଧ୍ୟମ ଅଡୁଆ। ବାବୁମାନଙ୍କୁ ଗଣମାଧ୍ୟମ ଅଡୁଆ। ବୁଝିପାରିଲେନି? ମୁଁ ଟିକେ ବୁଝେଇ ଦଉଛି। ଏ ମହାମାରୀ ସମୟରେ ମହାମାରୀ ଆଇନ ଆଳରେ ବିଭାଗୀୟ ମୁଖ୍ୟମାନେ ଗଣମାଧ୍ୟମକୁ ଦେଖିଲେ ତାଙ୍କର ନାହିଁ ଡରୁଛି, ସିଏ ପାଟିରେ ମାସ୍କ ପୁରେଇ ଦଉଛନ୍ତି। କିଛି ଗଣମାଧ୍ୟମ ପ୍ରତିନିଧି ତଥ୍ୟ ପ୍ରମାଣ ସହିତ ପୁଇନ୍ତଲା ବ୍ଲକର ଗୋଟେ ଅସ୍ୱଚ୍ଛ କାମର ନଥିପତ୍ର ନେଇ ବିଡିଓଙ୍କୁ ଦେଖେଇଲେ। ବିଡିଓ କହିଲେ ନା, ସେ କିଛି କହିବେ ନାହିଁ, ମନ୍ତବ୍ୟ ଦେବେ ନାହିଁ, କେବଳ ଶୁଣିବେ। ଏଇଟା ଖାଲି ପୁଇନ୍ତଲା ବ୍ଲକର କଥା ନୁହେଁ, ବଲାଙ୍ଗୀର ଜିଲ୍ଲାର ସବୁ ଡିପାର୍ଟମେଣ୍ଟର ମୁଖ୍ୟ ଅଧିକାରୀମାନଙ୍କର ସମାନ ନାଟକ। ବିଡିଓ ମହାଶୟଙ୍କ କହିବା ଅନୁସାରେ ଉପରୁ ବା ତା ଉପରୁ ସରକାରୀ ନିର୍ଦ୍ଦେଶ ଅଛି, ଗଣମାଧ୍ୟମକୁ କେହି ବାଇଟ୍ ଦେବେ ନାହିଁ। ଆରେ ବିଡିଓ ସାର୍, ଆରେ ବାବୁ ମାନେ, ଯଦି ସତରେ ସେଇ ନିର୍ଦ୍ଦେଶ ଅଛି, ଅର୍ଡର ଅଛି, ତାହେଲେ ଆପଣମାନେ ସେ ଗେଟ୍ରେ ଯେମିତି ଲେଖା ହୁଏ ବିୱେର ଅଫ୍ ଡଗ୍, ଆପଣ ବିୱେର ଅଫ୍ ବାଇଟ୍ ଲେଖି ଦଉନାହାନ୍ତି? ଆପଣଙ୍କର ସମୟ ନଷ୍ଟ ହେବ ନାହିଁ, ଗଣମାଧ୍ୟମର ସମୟ ନଷ୍ଟ ହେବ ନାହିଁ, ଆଉ ମୁଁ ଏଇ ସ୍ୱଚ୍ଛ ସରକାରର ସ୍ୱଚ୍ଛ କାରବାର ସମସ୍ତେ ବୁଝିଯିବେ। ବିଡିଓ ସାର୍, ଇଏ ବଡ଼ ବାବୁ ମାନେ, ଆପଣ ତ ନିହାତି ପଢ଼ା ଲେଖା ଲୋକ, କେତେ ପାଠ ପଢ଼ି ସେଇ ଆସନ ମାନଙ୍କରେ ବସିଛନ୍ତି। ତଥାପି ମୁଁ କହିଦେଉଛି, ଏଇ ମହାମାରୀ ସମୟରେ ପାଟିରେ ମାସ୍କ ଲଗେଇବା ପାଇଁ ନିର୍ଦ୍ଦେଶ ଅଛି, କିନ୍ତୁ ଖାଇଲା ବେଳେ ନିଷେଧ ନୁହେଁ। ଆପଣ ବୋକା ବନାଉଛନ୍ତି କାହିଁକି? ଏବଂ ଜିଲ୍ଲାପାଳ ମହୋଦୟ, ଆପଣ ଏ ଆପଣଙ୍କ ଅଧିକାରୀମାନଙ୍କର ଚାଲାକିକୁ ଚଞ୍ଚଳ ସଂଶୋଧନ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ଦେଖିବା ଆପଣଙ୍କର ଚଞ୍ଚଳ ପଦକ୍ଷେପ ଏଥିରେ କ'ଣ ପରିବର୍ତ୍ତନ ଆଣିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ମୁଁ ଆଶା କରିବି ଆପଣମାନଙ୍କୁ ଧୁଲାଇ ପସନ୍ଦ ଆସିଥିବ ଏବଂ ଆଶା କରିବି ଆମ ଧୁଲାଇରେ କିଛି ମଇଳା ଛାଡ଼ିବ। ତେବେ ଯଦି ଧୁଲାଇଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସାଲ୍ୟୁଟ୍।
You are watching ABS News Bulletin.